ଏ ଘୋର ବରଷା କାଳେ ପ୍ରିୟ ରସା ରସ ଆଦରରେ ବସିଥିବ, ବନପତି ପତି ପତି ପରେ ଦୃଷ୍ଟି ଦେଇ ତା ସକେତ ଥିବ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତିକୁ ଏମତ ବିଚାରିରେ ସହଚରୀ। ଉପେନ୍ଦ୍ର ଭଞ୍ଜଙ୍କ ସଙ୍ଗୀତ ମୋ ଛଡ଼ା ଅନ୍ୟ କେହି କରନ୍ତି ନାହିଁ। ମୁଁ ସବୁବେଳେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଗୁରୁତ୍ୱ ଦିଏ, କାରଣ ତାଙ୍କର ସାହିତ୍ୟ ଭାଷା ଅନ୍ୟମାନେ କେହି ଜାଣନ୍ତିନି। ମୁଁ ବି ନିଜେ ଏବେ କରିଥିଲି ଗୋଟେ, ଏ ଘୋର ବରଷା କାଳେ ପ୍ରିୟ ରସା ରସ ଆଦରରେ ବସିଥିବ, ବନପତି ପତି ପତି ପରେ ଦୃଷ୍ଟି ଦେଇ ତା ସକେତ ଥିବ। ତା ମାନେ ବୁଝିଲେ ତ, ମାନେ ନ ବୁଝିଲେ ଭାବ ଆସିବନି। ଭାଷା ନ ବୁଝିଲେ ଭାବ ରସ ସୃଷ୍ଟି ହେବନି। ମୋ ଛାତ୍ରମାନଙ୍କୁ ଏଇ ଉପେନ୍ଦ୍ର ଭଞ୍ଜଙ୍କର ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତିକୁ ଏମତ ବିଚାରିରେ ସହଚରୀ, ଭାବେ ବଞ୍ଚିଲେ ଏ କାଳକୁ। ଲାବଣ୍ୟବତୀର ସ୍ୱାମୀ ପାଖରେ ନାହାନ୍ତି, ବର୍ଷା ଋତୁ ଆସିଯାଇଛି। ସଖୀମାନେ ବିଚାର କରୁଛନ୍ତି କେମିତି ଆମେ ରକ୍ଷା କେମିତି କରିବା, ରକ୍ଷା କେମନ୍ତ କରି କରିବା ମତ କରି, ଯେଉଁ ପାଗଳ ହସ୍ତି ଭଳି ଗମନ ଯାହାର ଗଜଗମନା, ତାକୁ ଆମେ କେମିତି ରକ୍ଷା କରିବା। ଏକେ ତ କ୍ଷୀଣ ହୀନ ହେଲା ଦୁର୍ଦିନ ଦିନ ନଲବୁ ବଲ୍ଲଭ, ମାନେ ଏଇ ବର୍ଷା ଦିନଟା ବହୁତ ଦୁର୍ଦିନ, ଆମେ ଆମର ସ୍ୱାମୀ ସଙ୍ଗ ପାଉନୁ। ହତ କୃଷାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ, ହତ ମାନେ ଲିଭିଲା, ଏ ଖରାରେ ଯେଉଁ ଜଳୁଥିଲା ଏ ବର୍ଷା ହତ କୃଷାନୁ ସୂର୍ଯ୍ୟଙ୍କ ତେଜରେ ସେଗୁଡ଼ା ଲିଭିଗଲା। କିନ୍ତୁ ବିରହ ନଳ ହୃଦୟସ୍ଥଳେ ସିଏ ଆଉ ଏ ଜଳରେ ଲିଭୁନି। ଆଜ୍ଞା 40ଟା ସମ୍ମାନ ପାଇଲିଣି ଦେଶରୁ ବିଦେଶରୁ, ଆଉ ଘରେ ଜାଗା ନାହିଁ ମୋର ରଖିବା ପାଇଁ ମାନପତ୍ର। ଇଏ ସେମିତି କିଛି ସେମିତି ବିଶେଷ ଖୁସି ଲାଗୁଛି, କାରଣ ଓଡ଼ିଶାର କବି ସମ୍ରାଟ ଜମା ଯାହାର ସଙ୍ଗୀତ ମୁଁ ବେଶୀ ଭଲ ପାଏ, ତାଙ୍କର ସମ୍ମାନ ମୁଁ ପାଉଛି, ସେଥିପାଇଁ ବହୁତ ଖୁସି।